କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ବିଶ୍ୱରେ ଯେଉଁ ଦୁଇଟି ଯୁଦ୍ଧ ଚାଲିଥିଲା, ରଷିଆ ୟୁକ୍ରେନ୍ ଏବଂ ଇସ୍ରାଏଲ ପାଲେଷ୍ଟାଇନ, ଆଉ ଏକ ଯୁଦ୍ଧ ମଧ୍ୟ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି। ସେ ଯୁଦ୍ଧ ହେଉଛି ଇସ୍ରାଏଲ ଏବଂ ଇରାନ ଭିତରେ ଏବଂ ଏ ଯୁଦ୍ଧ ଭିତରେ ହେବ ଆମେରିକାର ଏଣ୍ଟ୍ରି। ଆମେରିକା କରିବ ବଡ଼ ଆଟାକ୍, ଯାହା ସମ୍ଭାବନା ଏବେ ସାମ୍ନାକୁ ଆସୁଛି। ପରୋକ୍ଷରେ ଏ ନେଇ ବଡ଼ ସଂକେତ ମିଳିଛି। ତେହରାନ ଛାଡ଼ିଯିବାକୁ ଟ୍ରମ୍ପ ପରାମର୍ଶ ଦେଇଛନ୍ତି। ଅଧାରୁ G7 ବୈଠକରୁ ପଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଡାକିଲେ ଏବଂ ଆମେରିକା ଜାତୀୟ ସୁରକ୍ଷା ପରିଷଦର ବୈଠକ ସେପଟେ ଡକାଗଲାଣି। ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ମୁଭ୍ କରାଯାଇଛି ସାଉଥ ଚାଇନା ସିରୁ। ଆମେରିକାକୁ ପଠାଗଲା 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଆମେରିକାର ଫାଇଟର ଜେଟ୍ ଓ ବଙ୍କର ବିଧ୍ୱଂସକାରୀ ଜେଟ୍ ବି ପ୍ରସ୍ତୁତ ହେଲାଣି। ଏହି ସମୟରେ ସେ ବଡ଼ ଖବର ଯାହା ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଯୁଦ୍ଧରେ ହେବ ଆମେରିକାର ଏଣ୍ଟ୍ରି, ଆମେରିକା କରିବ ବଡ଼ ଆଟାକ୍। ପରୋକ୍ଷରେ ଏନେଇ ମିଳିଲା ବଡ଼ ସୂଚନା। ତେହରାନ ଛାଡ଼ି ଚାଲିଯିବାକୁ ଟ୍ରମ୍ପଙ୍କ ପରାମର୍ଶ। ତେହରାନ ବା ଇରାନ ଛାଡ଼ି ଚାଲିଯିବାକୁ ଯାହା ଟ୍ରମ୍ପ କହିଛନ୍ତି, ତ ଆମେ କହିପାରିବା ଏ ଜାଗାରେ ଏକ ବଡ଼ ଆଟାକ୍ କରିବା ପାଇଁ ଯାଉଛି ଆମେରିକା। G7 summit ଯାହାକି କାନାଡ଼ାରେ ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇଛନ୍ତି, ଅଧାରୁ G7 ବୈଠକରୁ ପଳାଇଲେ ଆମେରିକାର ରାଷ୍ଟ୍ରପତି ଏବଂ ଆମେରିକାରେ ସେ ଡାକିଛନ୍ତି ଜାତୀୟ ସୁରକ୍ଷା ପରିଷଦର ବୈଠକ। ଦର୍ଶକ ବନ୍ଧୁ, ଆମ ଦେଶରେ ଯେମିତି ଅପରେସନ ସିନ୍ଦୁର ପୂର୍ବରୁ ବୈଠକ ହେଉଥିଲା, ସେମିତି ବଡ଼ ବୈଠକ ଡାକିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ସବୁ ମୁଭ୍ କରାଯାଇଛି, ସାଉଥ ଚାଇନା ସିରୁ ତାକୁ ମୁଭ୍ କରାଯାଉଛି। ଆମେରିକାକୁ ପଠାଯାଇଛି 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଆମେରିକାର ଫାଇଟର ଜେଟ୍ ଓ ବଙ୍କର ବିଧ୍ୱଂସକାରୀ ଜେଟ୍ ବି ପ୍ରସ୍ତୁତ ହେଲାଣି। ଦର୍ଶକ ବନ୍ଧୁ, ଯେଉଁ କଥାଟି ଉଠିଛି କି ଇରାନ ପରମାଣୁ ଶକ୍ତି ବନାଉଛି, ନିଜର ପରମାଣୁ ବମ୍ ବନାଉଛି, ତ ତାକୁ ସେ ମାଟିରୁ ବହୁତ ତଳେ ବନାଉଛି, ତ ତେଣୁ ବଙ୍କର ବିଧ୍ୱଂସକାରୀ ଜେଟ୍ ମଧ୍ୟ ପଠାଯାଇଛି। ତ ଆମେ କହିବା ପ୍ରସ୍ତୁତି ସରିଯାଇଛି ଏବଂ ଏଇ ଜାଗାରେ ଯାହା ସଂକେତ ମିଳୁଛି, ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ସେ ଯୁଦ୍ଧ ଭିତରେ ଏଣ୍ଟ୍ରି କରିବା କଥା ଏବଂ ଇରାନ ଯାହା କରୁଛି ଭୁଲ କରୁଛି କହିବା ହଉ, ଏବେ G7 ମିଟିଂରୁ ଫେରି ଆସିବା ହଉ, ହାଇ ଲେଭେଲ ମିଟିଂକୁ ଡକେଇବା ହଉ ଏବଂ ତାପରେ ଯେଉଁ ଆମେ କହିବା ଯୁଦ୍ଧ ଜାହାଜ ମୁଭ୍ କରିବା କଥା, ବଙ୍କର ବିଧ୍ୱଂସକାରୀ ଜେଟ୍ ପ୍ରସ୍ତୁତ କଥା କୁହାଯାଉଛି, ସେ ଭିତରେ ବଡ଼ ସଂକେତ ଦିଆଯାଉଛି। ଦର୍ଶକ ବନ୍ଧୁ, ଯୁଦ୍ଧରେ ନୂଆ ମୋଡ଼, ଏବେ ଆମେରିକାର ଏଣ୍ଟ୍ରି ହୋଇଯାଇଛି ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ। ତ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଇସ୍ରାଏଲର ବଡ଼ ବନ୍ଧୁ ଆମେରିକା ରହିଛି, ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେଇ ଡୋନାଲ୍ଡ ଟ୍ରମ୍ପ ଏବେ ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ, ସେ ସମୟରେ ସେ କହିଥିଲେ ମୁଁ ଦୁଇଟି ଯୁଦ୍ଧ ବନ୍ଦ କରିଦେବି, ରଷିଆ ୟୁକ୍ରେନ୍ ହଉ, ଇସ୍ରାଏଲ ପାଲେଷ୍ଟାଇନ ହଉ। ଦୁଇଟି ଯୁଦ୍ଧ ତ ତା ବାଟରେ ଚାଲିଛି, କିନ୍ତୁ ଏବେ ଆଉ ଗୋଟେ ଯୁଦ୍ଧ ମୁଣ୍ଡ ଟେକିଲାଣି ଏବଂ ସେଇଥିରେ ହୋଇଛି ଆମେରିକାର ଏଣ୍ଟ୍ରି। ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ କାନାଡ଼ା ଯାଇଥିଲେ ଏବଂ G7 ମିଟିଂରେ ସେ ଜାଗାରେ ଅଧାରୁ ଫେରି ଆସିଛନ୍ତି, ସେପଟେ ଡାକିଛନ୍ତି ଆମେରିକା ଜାତୀୟ ସୁରକ୍ଷା ପରିଷଦର ବୈଠକ। ଦର୍ଶକ ବନ୍ଧୁ, ଏହି ବୈଠକ ସେତେବେଳେ କୌଣସି ଏମର୍ଜେନ୍ସି ସିଚୁଏସନରେ ଡକାଯାଇଥାଏ। ଆମେରିକାର ଜାତୀୟ ସୁରକ୍ଷା ପରିଷଦର ବୈଠକ ଡାକିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟରକୁ ମୁଭ୍ କରାଯାଇଛି ଏବଂ ଆମେରିକାରୁ ପଠାଯାଇଛି 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଦର୍ଶକ ଦେଖିପାରୁଥିବେ ଏବଂ ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଏବଂ ଆମ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ।
ଏ ମାଟିର
ପ୍ରଜ୍ଞା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି କି ଯେଉଁଭଳି ଭାବରେ ଏବେ କ'ଣ ଷ୍ଟାଟସ୍ ରହିଛି, G7ରୁ ଟ୍ରମ୍ପ ଓହରି ଯାଇଛନ୍ତି ବା ଚାଲି ଯାଇଛନ୍ତି ଏବଂ ବଡ଼ ହାଇ ଲେଭେଲ ମିଟିଂ ଡାକିଛନ୍ତି, ପ୍ରଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଉଛି, ଆଉ କଥା ଏମିତି ବି ସାମ୍ନାକୁ ଆସୁଛି ଯେ ହୁଏତ ଏ ଯୁଦ୍ଧ ଭିତରେ ଆମେରିକା ପଶିପାରେ, ଆମେରିକା ଏଣ୍ଟ୍ରି ମାରିପାରେ, ଆଉ ଦରକାର ପଡ଼ିଲେ ଇରାନ ଉପରେ ଆକ୍ରମଣ ବି କରିପାରେ। ଏକଥା ଆମେ ଏଇଥିପାଇଁ କହୁଛୁ କାରଣ ଯେଉଁ ସିରିଜ ଅଫ୍ ଇଭେଣ୍ଟ, ଅନେକ ଇଭେଣ୍ଟ ଏମିତି ଗୋଟାଏ ପରେ ଗୋଟାଏ ହେଇସାରିଲାଣି ଗୋଟାଏ ଦିନ ଭିତରେ, ଯାହାକୁ ଦେଖିକି ବର୍ତ୍ତମାନ ଲାଗୁଛି ଯେ ଆମେରିକା ହୁଏତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଲାଣି ଇରାନ ଉପରେ ଆକ୍ରମଣ କରିବା ପାଇଁ, ଇରାନର ଯେଉଁ ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଅଛି ତା ଉପରକୁ ଆକ୍ରମଣ କରିବା ପାଇଁ। ଏକଥା ମୁଁ କାହିଁକି କହୁଛି, ଗୋଟେ ପରେ ଗୋଟେ ପଏଣ୍ଟସ୍ ବା କହିପାରିବା ଗୋଟେ ପରେ ଗୋଟେ ଡଟ୍ସ, ତାକୁ ଯୋଡ଼ିକି ଯେଉଁ କଥାକୁ ବର୍ତ୍ତମାନ ସାମ୍ନା କରାଯାଉଛି, ଅନେକ ବିଶେଷଜ୍ଞ ଆକଳନ କରିସାରିଲେଣି, ନ୍ୟୁୟର୍କ ଟାଇମ୍ ମଧ୍ୟ ପୋଷ୍ଟ କରୁଛି। ତ ୟାକୁ ନେଇକି ବର୍ତ୍ତମାନର ଚର୍ଚ୍ଚା ଯେ ହୁଏତ ଏ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ହେଇପାରେ। ଇଏ ଦେଖନ୍ତୁ ଯେ ତୁରନ୍ତ ତେହରାନ ଛାଡ଼ିବାକୁ ଚେତାବନୀ, ଇଏ ପ୍ରଥମ ଚେତାବନୀ ଯିଏ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଗତକାଲି ତାଙ୍କର ଟ୍ରୁଥ୍ ସୋସିଆଲ ମାଧ୍ୟମରେ ଯେ ତୁରନ୍ତ ଯେଉଁମାନେ ବି ତେହରାନ, ଯାହାକି ଇରାନର ରାଜଧାନୀରେ ଅଛନ୍ତି, ସେମାନେ ତୁରନ୍ତ ଛାଡ଼ିକି ପଳାନ୍ତୁ। ଇଏ ହେଉଛି ଟ୍ରୁଥ୍ ସୋସିଆଲର ଡୋନାଲ୍ଡ ଟ୍ରମ୍ପଙ୍କ ଗତକାଲିର ହେଉଛି ପୋଷ୍ଟ ଯାହାକି ଲେଖା ହେଇଛି ଏବଂ ସେ ସିଧାସଳଖ କହୁଛନ୍ତି ଯେ ଇରାନ ଏ ନ୍ୟୁକ୍ଲିୟର ଡିଲ୍ କରିନେବା ଉଚିତ ଥିଲା, ଏବେ ବି ଟାଇମ୍ ଅଛି କରିନଉ, ଆଉ ନହେଲେ ଏଇ ଯୋଉ ଲଜ୍ଜାଜନକ ଘଟଣା ଘଟୁଛି, ଇରାନର ଭୁଲ ପାଇଁ ସାଧାରଣ ଲୋକଙ୍କ ଜୀବନ ଯାଉଛି। ତେଣୁ ଯଥାଶୀଘ୍ର, ବହୁତ ହେଇଗଲାଣି, ତେଣୁ ଯଥାଶୀଘ୍ର ଆଉ ବର୍ତ୍ତମାନ କେବେ ବି ଇରାନ ନ୍ୟୁକ୍ଲିୟର ୱେପନ୍ ବା ପରମାଣୁ ଅସ୍ତ୍ର ରଖିପାରିବ ନାହିଁ। ଇଏ ହେଉଛି ଇରାନ ମାନେ ଡୋନାଲ୍ଡ ଟ୍ରମ୍ପଙ୍କର କହିପାରିବା ଯେ ଶେଷ କଥା ଯେ ଇରାନ କେବେ ବି ନ୍ୟୁକ୍ଲିୟର ୱେପନ୍ ରଖିପାରିବ ନାହିଁ। ଆଉ ବର୍ତ୍ତମାନ ତାଙ୍କର ଯୋଉ ଲାଷ୍ଟ ଟ୍ୱିଟ୍ର ଯୋଉ ଲାଷ୍ଟ ଦେଖିପାରୁଛନ୍ତି ଲାଇନ୍ ଯେ ତୁରନ୍ତ ତେହେରାନ ଛାଡ଼ିକି ବର୍ତ୍ତମାନ ପଳେଇବାକୁ ସେ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି। ଇଏ ଥିଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟକୁ ଆସିବା। ଦ୍ୱିତୀୟ ପଏଣ୍ଟ କ'ଣ ନା ଅଧାରୁ G7 ସମ୍ମିଳନୀକୁ ଛାଡ଼ିକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଫେରି ଆସିଛନ୍ତି ଆମେରିକାକୁ। G7 ସମ୍ମିଳନୀ ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ, ଏଥିରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଥିଲା। ଆଜି ସେ ୟୁକ୍ରେନର ରାଷ୍ଟ୍ରପତିଙ୍କୁ ବି ଭେଟିଥାନ୍ତେ, ସିଧାସଳଖ ବାଇଲେଟ୍ରାଲ ଆଲୋଚନା ମଧ୍ୟ କରିଥାନ୍ତେ, କିନ୍ତୁ ସେ ସବୁକୁ ଏହା ସହିତ ମେକ୍ସିକାନ ପ୍ରେସିଡେଣ୍ଟକୁ ବି ଭେଟିଥାନ୍ତେ। ତ ଏ ସବୁ ଗସ୍ତକୁ କାଟଛାଟ କରିକି ସଡନଲି ହଠାତ୍ ସେ ଗୋଟେ ଗ୍ରୁପ୍ ଫଟୋ ନେଉଥାନ୍ତି। ପରବର୍ତ୍ତୀ ସମୟରେ ଖବର ଆସୁଛି ତାଙ୍କ ପାଖକୁ କିଛି ଗୋଟେ, ଏବଂ ସେଇଠି ସେ କୁହନ୍ତି ଯେ ମୋତେ ଇମିଡିଏଟଲି ଏଇ କ୍ଷଣି ଏ G7 ସମିଟକୁ ଛାଡ଼ିକି ଆମେରିକା ଫେରିଯିବାକୁ ପଡ଼ିବ। ଆଉ ଏଥିପାଇଁ ରିଜନ୍ ମଧ୍ୟ ଅଛି, କାରଣ ଅଛି, ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ମାନେ ଆଗକୁ ମଧ୍ୟ ଭୟଙ୍କର ହେଉଛି, ମୋତେ ଇମିଡିଏଟଲି ଏବେକୁ ଏବେ G7 ସମ୍ମିଳନୀ ଅର୍ଥାତ୍ କାନାଡା ଛାଡ଼ିକି ଆମେରିକାକୁ ଫେରିଯିବାକୁ ପଡ଼ିବ। ଆଉ ସେଇଆ ହିଁ ହେଲା। ଏଇ ଯୋଉ ଗ୍ରୁପ୍ ଫଟୋ ଉଠେଇଲା ପରେ G7 ସମ୍ମିଳନୀର ସେ ଫଟୋ ମୁଁ ଦେଖେଇବି। ଡୋନାଲ୍ଡ ଟ୍ରମ୍ପ G7 ସମ୍ମିଳନୀ ଅଧାରୁ ଛାଡ଼ିକି ଫେରି ଆସିଛନ୍ତି। ଇଏ ହେଉଛି ସେ ଗ୍ରୁପ୍ ଫଟୋ, ସାତଟା ଯୋଉ ଦେଶ G7 ସମ୍ମିଳନୀ ଏ ଗ୍ରୁପ୍ ଫଟୋ ଉଠାଇଲେ। ଆଉ ଏଇ ଜାଗାରେ ହିଁ ସେ ଟ୍ରମ୍ପ ସମସ୍ତଙ୍କୁ କହିଲେ ଯେ ମୋତେ ଏଇଠି ଛାଡ଼ିକି ଚାଲିଯିବାକୁ ପଡ଼ିବ, ମୋତେ ଆମେରିକା ଫେରିବାକୁ ପଡ଼ିବ। ଆଉ ଏକଥା କହିଲା ପରେ ସେ ଆମେରିକା ଫେରି ଆସିଛନ୍ତି। ଆଉ ଆମେରିକା ଫେରିବା ପରେ ଆଉ ଗୋଟେ ମଧ୍ୟ ବଡ଼ କଥା ସେ କହିଛନ୍ତି ଯେ ସୁରକ୍ଷା ପରିଷଦ ବୈଠକ ୟାକୁ ବି ସେ ଡାକିଛନ୍ତି। ସୁରକ୍ଷା ପରିଷଦ ବୈଠକ କ'ଣ? ଯଦି ଅପରେସନ ସିନ୍ଦୁର ବେଳେ ମନେ ଥିବ ଯେ ଭାରତ ମଧ୍ୟ CCS ବୈଠକ ଡାକୁଥିଲା, ଅର୍ଥାତ୍ ଯୋଉ କହିବା ପ୍ରତିରକ୍ଷା କ୍ଷେତ୍ରର ସବୁଠୁ ବଡ଼ ବୈଠକ ଡାକୁଥିଲା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ରହୁଥିଲେ, ତିନି ସେନାର ମୁଖ୍ୟ ରହୁଥିଲେ, NSA Ajit Doval ରହୁଥିଲେ, ବୈଦେଶିକ ମନ୍ତ୍ରୀ ରହୁଥିଲେ, ଏବଂ ଏନେଇକି ଯୋଉ ଭାରତର ବୈଦେଶିକ ନୀତିଠାରୁ ଆରମ୍ଭ କରିକି ସାମରିକ କାର୍ଯ୍ୟାନୁଷ୍ଠାନ କ'ଣ ହେବ ସେଥିରେ ନିଷ୍ପତ୍ତି ହେଉଥିଲା। ସମାନ ରୂପରେ ସୁରକ୍ଷା ପରିଷଦ ବୈଠକ ବର୍ତ୍ତମାନ ଆମେରିକା ଡାକିଛନ୍ତି, ଯୋଉଥିରେ କି ତାଙ୍କର ବୈଦେଶିକ ନୀତି, ସାମରିକ ପଦକ୍ଷେପ ଏସବୁ ବିଷୟରେ ଆଲୋଚନା ହେଇଥାଏ। ଆଉ ତାକୁ ଡୋନାଲ୍ଡ ଟ୍ରମ୍ପ ଲିଡ୍ କରିଥାନ୍ତି।
ନିଶ୍ଚିତ ଭାବରେ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି। ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ରଙ୍କୁ। ସାର୍, ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଦ୍ୱିତୀୟ ଥର ପାଇଁ ହେଲେ, ସେ କହିଲେ ଦୁଇ ଦୁଇଟା ଯେଉଁ ଯୁଦ୍ଧ ଚାଲିଛି ତାକୁ ମୁଁ ବନ୍ଦ କରିଦେବି, କିନ୍ତୁ ଏବେ ଯାହା ହେଉଛି ସେ ଯୁଦ୍ଧ ତା ବାଟରେ ଆଉ ଗୋଟେ ଯୁଦ୍ଧ ହେଲାଣି, ସେଥିରେ ପୁଣି ଆମେରିକାର ଏଣ୍ଟ୍ରି। ସାର୍।
ଆଜ୍ଞା ଦେଖନ୍ତୁ, ବାହାଦୁରୀ ଦେଖେଇବାରେ ବି ଗୋଟେ ସୀମା ଥାଏ। ତେବେ ଡୋନାଲ୍ଡ ଟ୍ରମ୍ପ ନିଜେ ଭାବିଥିଲେ ଯେ ସିଏ ବୋଧେ ବିଶ୍ୱର ସବୁଠାରୁ ବଡ ନେତା ଏବଂ ଭବିଷ୍ୟତରେ ତାଙ୍କୁ ଜିସସ୍ କ୍ରାଇଷ୍ଟ କିମ୍ବା ଭଗବାନ ବୁଦ୍ଧଙ୍କ ଭଳିଆ ମନେ ରଖିବାକୁ ପଡିବ। ତେଣୁ ଜାନୁଆରୀ ମାସରେ ଯେତେବେଳେ ଆସିଲେ, ଶପଥ ନେଇକରି କହିଲେ ଯେ ମୁଁ ଏକ ଦିନ ଭିତରେ, 24 ଘଣ୍ଟା ଭିତରେ ୟୁକ୍ରେନ ଆଉ ରଷିଆ ଭିତରେ ଯୁଦ୍ଧ ସମାପ୍ତ କରିଦେବି ଏବଂ ବର୍ତ୍ତମାନ ଏଇ ଯୋଉ କନଫ୍ଲିକ୍ଟ ଚାଲିଛି ଗାଜାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ ବନେଇ ଦିଆଯିବ ଏବଂ ମୁଁ ଗ୍ରୀନଲ୍ୟାଣ୍ଡକୁ ନେଇଯିବି। ଏବଂ ଲେଟେଷ୍ଟ ଆମେ ମଧ୍ୟ ଦେଖିଲେ ଯେ ଭାରତ ଆଉ ପାକିସ୍ତାନ ଭିତରେ ସେ ତାଙ୍କରି ମଧ୍ୟସ୍ଥତା ବଳରେ ହେଲା। ତେଣୁ ଟ୍ରମ୍ପ ଏଭଳି ବଡ ବଡ କଥା କହି ଆସୁଛନ୍ତି, ଟ୍ରେଡ ନୀତି ହଉ ବା ବୈଦେଶିକ ନୀତି ହଉ କିମ୍ବା ଯୁଦ୍ଧ ନେଇକରି ହଉ, ଟ୍ରମ୍ପଙ୍କର ମନ୍ତବ୍ୟକୁ କୌଣସି ବର୍ତ୍ତମାନ ବିଶ୍ୱର ଅନ୍ୟ କୌଣସି ଦେଶ ବର୍ତ୍ତମାନ ସିରିୟସଲି ନେଉନାହାନ୍ତି, କାରଣ ସେ ଆଜି ଯାହା କହୁଛନ୍ତି କାଲି ତାକୁ ବଦଳି ଦଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ ବିଶ୍ୱର ସବୁଠାରୁ ପାୱାରଫୁଲ ଏବଂ ସବୁଠାରୁ ବଡ ଇକୋନୋମି ସେଇଭଳି ଦେଶର ସେ ପ୍ରେସିଡେଣ୍ଟ। ତେଣୁ ଏଇଟା ମୁଁ କହିବି, ଏଇଟା ବିଶ୍ୱ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟ ଯେ ଟ୍ରମ୍ପଙ୍କ ଭଳି ଜଣେ ଅଧାବାୟା ଆଡବାୟା ଲୋକ ବର୍ତ୍ତମାନ ବିଶ୍ୱର ସବୁଠାରୁ ପାୱାରଫୁଲ ଦେଶର ରାଷ୍ଟ୍ରପତି। ତେବେ ଦ୍ୱିତୀୟ କଥା ହଉଛି ଏଇଆ ଯେ ବର୍ତ୍ତମାନ ଏଇ ଯୋଉ ଚାଲିଥିଲା ଇରାନ ଆଉ ଆମେରିକା ଭିତରେ ଯୋଉ ପ୍ରକାର ଡିଲର ଟକ୍ ଚାଲିଥିଲା, ଏଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ କହିବି ଯେ ୟା ପଛରେ ସମ୍ପୂର୍ଣ୍ଣ ଆମେରିକାର ଆନ୍ତରିକତା ମୋଟେ ନଥିଲା। ଆମେରିକା ମୂଳରୁ କେବେ ହେଲେ ଚାହିଁନାହିଁ ଯେ ଇରାନ ଗୋଟେ ଆଣବିକ ଶକ୍ତି ହଉ। ତେଣୁ ସେମାନେ କୌଣସି ପ୍ରକାରେ ଇରାନକୁ ଏକ ପ୍ରକାର ନେଗୋସିଏସନ କଥାବାର୍ତ୍ତା ମାଧ୍ୟମରେ ବାନ୍ଧି ରଖିଥିଲେ। ଆଟ୍ the same time ସେମାନେ ଇସ୍ରାଏଲକୁ ସବୁ ପ୍ରକାର ସହାୟତା ଯୋଗାଇ ଦେଉଥିଲେ ଏବଂ ଇସ୍ରାଏଲ ଆଉ ଆମେରିକା ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ହେଲା, ଦେଖ ଯୋଉ ପର୍ଯ୍ୟନ୍ତ, କାରଣ ଟ୍ରମ୍ପ ଯେହେତୁ କହିଛନ୍ତି ଯେ ମୁଁ ବର୍ତ୍ତମାନ ଗୋଟେ ବଡ ବ୍ରୋକର, ମୁଁ ଗୋଟେ ବଡ ମଧ୍ୟସ୍ଥ ଆଉ ମୁଁ ହଉଛି ପୃଥିବୀର ସବୁଠୁ ବଡ ଶାନ୍ତି ଦୂତ, ତେଣୁ ଆମେରିକା କେବେ ବି ଚାହୁଁନଥିଲା ପ୍ରତ୍ୟକ୍ଷ ଭାବରେ ଯାଇକି ଯୁଦ୍ଧରେ ସାମିଲ ହଉ ବୋଲି। କିନ୍ତୁ ଆମେରିକାର ଅବଜେକ୍ଟିଭ ହଉଛି ଇରାନରୁ କେମିତି ନ୍ୟୁକ୍ଲିୟର ଅସ୍ତ୍ର ଯେମିତି ନଷ୍ଟ ହେଇଯାଉ। ତେଣୁ ଆମେରିକାର ଏଥିରେ ଅପସନ କଣ ନା ଗୋଟେ ପଟେ ଆମେ ବାନ୍ଧି ରଖିବୁ ଇରାନକୁ ନିଗୋସିଏସନର ଆଳ ଦେଇକିରି ଏବଂ ଆର ପଟେ ତମମାନେ ଆକ୍ରମଣ କର, ଆମର ପୁରା ବ୍ଲେସିଂସ।
ନିଶ୍ଚିତ ସାର୍, ଆପଣ ବଡ଼ କଥା କହୁଛନ୍ତି କି ଗୋଟିଏ ପଟେ ସେ ନେଗୋସିଏସନ ଟେବୁଲରେ ବାନ୍ଧି ରଖିଥିଲା ଇରାନକୁ ଏବଂ ଅନ୍ୟ ପଟେ ସବୁ ଆର୍ମସ ଏମ୍ୟୁନେସନ ସପ୍ଲାଏ କରିଥିଲା ଇସ୍ରାଏଲ ପଟେ। ତ ମୁଁ ପ୍ରଜ୍ଞା ଆପଣ।